Good morning all. ଆଜି ଆମେ କେମିତି ଭୋଟର ID ପାଇଁ ଆପ୍ଲାଏ କରିପାରିବା, ଆମ କୌଣସି ଜାଗା ଯାଇକି ଆମେ ନିଜେ ଘରେ ବସି କେମିତି ଆପ୍ଲାଏ କରିବା, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ଆମେ ଡିସ୍କସନ୍ କରିବା। କେମିତି ଆପ୍ଲାଏ କରିବେ, ସେ ବିଷୟରେ ବି ଆମେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଧ୍ୟାନର ସହିତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ସେ ଭିଡ଼ିଓ ବହୁତ କମ୍ ସମୟ ପାଇଁ ହେବ, ସମସ୍ତେ ଦେଖନ୍ତୁ। ଦୟାକରି ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ଆଗରୁ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିବେ, ସେଟାକୁ ବି ଭୁଲିବେନି। ଆମେ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍କୁ ଯିବା। କ୍ରୋମ୍ ଯାଇ ଭୋଟର ପୋର୍ଟାଲ ମାରି ଟାଇପ୍ କରିବା। ଭୋଟର ପୋର୍ଟାଲ କ୍ଲିକ୍ କଲେ ପ୍ରଥମେ ଆମର ଯେଉଁଟା ଆସିବ ଭୋଟର ସର୍ଭିସ୍ ପୋର୍ଟାଲ। ସର୍ଭିସ୍ ପୋର୍ଟାଲରେ କ୍ଲିକ୍ କରିବା। ଆମେ ଯେହେତୁ ନୂଆ, ପ୍ରଥମ ଥର ପାଇଁ ଆମେ ଆପ୍ଲାଏ କରୁଛନ୍ତି ଭୋଟର I କାର୍ଡ଼। ପୂର୍ବରୁ ଆମର ଭୋଟର I କାର୍ଡ଼ ନଥିଲା, ସେ ତେଣୁ ଆମକୁ ଫର୍ମ 6ଟା ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମ 6ଟା ଆମକୁ ଆପ୍ଲାଏ କରିପାରିବାକୁ ପଡ଼ିବ। ଫର୍ମ 6ରେ ଯାହା ଯାହା ଡକୁମେଣ୍ଟ ଦରକାର, ସେଇ ଡକୁମେଣ୍ଟ ସବୁ ଆମେ ରେଡ଼ି କରିବାକୁ ପଡ଼ିବ। ଫର୍ମ 6 ଏଇଟା ନ୍ୟୁ ରେଜିଷ୍ଟ୍ରେସନ୍। ମନେ ରଖନ୍ତୁ, ଆମେ ଆଜି ଡିସ୍କସନ୍ କରୁଛନ୍ତି ନୂଆ ଭୋଟର I କାର୍ଡ଼ ଯେଉଁମାନଙ୍କର ହେବ ସେଇମାନଙ୍କ ପାଇଁ, ଯେଉଁମାନେ ଆଗରୁ ଭୋଟର I କାର୍ଡ଼ ନାହିଁ। ଦେଖନ୍ତୁ, ଆମେ କ'ଣ କ'ଣ ଭୋଟର ID apply କରିବା ପାଇଁ କ'ଣ କ'ଣ ଆମକୁ ଦରକାର, ସେଇ ହିସାବରେ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମେ ଆମର ଦରକାର ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି, ପାର୍ଲିଆମେଣ୍ଟ କନଷ୍ଟିଚୁଏନ୍ସି, ଯେଉଁଟାକୁ ଆମ ଓଡ଼ିଆରେ କହୁଛନ୍ତି ନିର୍ବାଚନ ମଣ୍ଡଳୀ। ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ ଯାଉଛି, ତା'ର ନମ୍ବରଟା, ସେ ନିର୍ବାଚନ ମଣ୍ଡଳୀର ନାଁଟା ଆମେ ଜାଣିଥିବା ଦରକାର। ସେଇଟା ଜାଣିକି ଆସିବା। ଯଦି ନ ଜାଣିଥିବେ ବି ମୋ ପାଖରେ ବି ଆପଣଙ୍କୁ ବି ଆମେ ଅନଲାଇନ୍ରୁ ବାହାର କରିଦେବା ସେଟା। ଦୁଇରେ ଆପଣଙ୍କର ଆଧାର କାର୍ଡ଼, ଯେଉଁ ଆଡ୍ରେସ୍ରେ ଆପଣ ଭୋଟର I କାର୍ଡ଼ କରିବେ ସେଇ ଆଡ୍ରେସ୍ର ଆଧାର କାର୍ଡ଼ ଥିବା ଦରକାର। ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇଥିବା ଦରକାର, ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ପକାଇବା। ଗୋଟେ ଆଧାର କାର୍ଡ଼ ଗଲା। ତାପରେ ଆମର document of proof for date of birth. Date of birth ପାଇଁ ଆମେ କ'ଣ କ'ଣ ଡକୁମେଣ୍ଟ ଦରକାର ମନେ ରଖିବେ। ବାର୍ଥ ସାର୍ଟିଫିକେଟ୍ କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପାସପୋର୍ଟ। ଦେନ୍ ଆମେ ଆସିବା ପ୍ରୁଫ୍ ଅଫ୍ ରେସିଡେନ୍ସି ପାଇଁ, ଆଡ୍ରେସ୍ ପାଇଁ। ଆଡ୍ରେସ୍ ପ୍ରୁଫ୍ ପାଇଁ ଆମେ କ'ଣ ଦେବାକୁ ପଡ଼ିବ? ସେ ଆଧାର କାର୍ଡ଼ ବି ଦେଇପାରିବା, water saving bank account କିମ୍ବା ପୋଷ୍ଟାଲ ଅଫିସର ଯେଉଁ ସେଭିଂ ଆକାଉଣ୍ଟ ଖୋଲିଥିବେ ତା'ର ପାସବୁକ୍ର, ନହେଲେ କବଲା। ଯଦି ଆପଣ ରେଣ୍ଟ ରହୁଛନ୍ତି, ଘର ଭଡ଼ାରେ ରହୁଛନ୍ତି, ତା ରେଣ୍ଟ ଏଗ୍ରିମେଣ୍ଟ, ପାସପୋର୍ଟ ଫଟୋ, ଏତିକି ଆମେ ଦେଇପାରିବା ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ। ଦେନ୍ ଆମର ମୋବାଇଲ ନମ୍ବର ଆଣିବା, ଯେଉଁ ମୋବାଇଲ ନମ୍ବରଟା ରନିଂ କଣ୍ଡିସନରେ ଥିବ, ଆଉ ଗୋଟେ ଇମେଲ୍ ID ଆମର ଥିବା ଦରକାର। ଆଉ ଗୋଟେ ଶେଷରେ ଆମେ ଆଣିଥିଲେ ଆହୁରି ଭଲ, ଜଲ୍ଦି ହେଇଯିବ। ଆପଣଙ୍କର ଯଦି ପୂର୍ବରୁ ଆପଣଙ୍କର ଯେଉଁ ଆଡ୍ରେସ୍ରେ କରିବାକୁ ଚାହୁଁଛନ୍ତି ଭୋଟର I କାର୍ଡ଼, ସେଇ ଆଡ୍ରେସ୍ରେ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କେହି ଜଣେ ଥିବେ, ତାଙ୍କର ଭୋଟର ID ଆଣିବେ। ତେଣୁ ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି କ'ଣ କ'ଣ ଡକୁମେଣ୍ଟ ଦରକାର। ଦୟାକରି ସମସ୍ତେ ଧ୍ୟାନ ଶୁଣନ୍ତୁ। ପ୍ରଥମେ ଆପଣ 1 ନମ୍ବର ପଏଣ୍ଟରେ ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀରେ ଯାଉଛି ସେଟା ଜାଣିକି ଆସିବା ଦରକାର, କେଉଁ ତାର ନାଁ ଆଉ କେଉଁ number, assembly constituency, parliament constituency, 1। ଦୁଇରେ ସମସ୍ତଙ୍କର ଆଧାର ପରେ ଯେଉଁ ଆଡ୍ରେସ୍ ଥିବ, ଯେଉଁ ଆଡ୍ରେସ୍କୁ ଆପଣ ଚାହୁଁ ଭୋଟର ID କରିବେ, ସେ ଆଧାର ନେଇକି ଆସିବେ, କରେଣ୍ଟ ମାନେ ଆଧାର। 3 ନମ୍ବରରେ ଆମର proof of date of birth. Date of birth proof ପାଇଁ ଆପଣ ପ୍ରଥମେ ମେଟ୍ରିକ୍ ସାର୍ଟିଫିକେଟ୍ ଆଣିପାରିବେ, ବାର୍ଥ ସାର୍ଟିଫିକେଟ୍ ମ୍ୟୁନିସିପାଲିଟି କିମ୍ବା ଆପଣଙ୍କର ବ୍ଲକ ପ୍ରଶାସନ ଅନୁସାରେ ହେଇଥିବ ସେଟା, କିମ୍ବା ଆଧାର କିମ୍ବା ପ୍ୟାନ୍ କିମ୍ବା DL କିମ୍ବା ପାସପୋର୍ଟ। ପ୍ରୁଫ୍ ଅଫ୍ ରେସିଡେନ୍ସ ବା ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ ଆପଣ ହେ ଆଧାର ଦେଇପାରିବେ, ନହେଲେ water, electricity or gas connection କରିଥିବେ, ଯେଉଁ ବିଲ୍ଟା ଗୋଟିଏ ବର୍ଷ ହେବ କରିଥିବେ, ସେତିକି ପୁରୁଣା, ଗୋଟେ ବର୍ଷ ପୁରୁଣା ହେଇଥିବା ଦରକାର। ସେଭିଂ ବ୍ୟାଙ୍କ ଆକାଉଣ୍ଟ କିମ୍ବା ସେଭିଂ ପୋଷ୍ଟାଲ ଆକାଉଣ୍ଟର ଫ୍ରଣ୍ଟ ପେଜ୍ଟା, ଯେଉଁଥିରେ ଆଡ୍ରେସ୍ ମେନସନ୍ ଥିବ, କିମ୍ବା କବଲା, ନହେଲେ ଆପଣଙ୍କର ଯଦି ରେଣ୍ଟରେ ରହୁଥିବେ, ଘରଟା ରହୁଥିବେ, ଆପଣଙ୍କ ଟେନାଣ୍ଟ ହେଇଥିବେ, ଦେନ୍ ଆପଣଙ୍କର ଏଗ୍ରିମେଣ୍ଟ, ଆଧାର ଆଉ ପାସପୋର୍ଟ, ଏଟା ରେସିଡେନ୍ସି। ଏଇତିକି ଡକୁମେଣ୍ଟ ନେଇକି ଆମେ ଆସିବା। ଆପଣ ନିଜେ ଚାହିଁଲେ ଆପ୍ଲାଏ କରିପାରିବେ। ଯଦି ନିଜେ ଆପ୍ଲାଏ ନ କରିପାରିବେ, ମୋର ସାଇକୀର୍ତ୍ତି କମ୍ୟୁନିକେସନରେ ଆସି ଯୋଗାଯୋଗ କରିବେ। ମୋ ସାଇକୀର୍ତ୍ତି କମ୍ୟୁନିକେସନର ଡିଟେଲ୍ସ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆଉ ଏଇ ଫର୍ମ ନମ୍ବର 6ଟା ବି ଆପଣ ସବୁଠୁ ଭଲ ହେବ। ଏଇ ଫର୍ମ ନମ୍ବର 6 ଆପଣ ଆସିବା ଆଗରୁ, ମୋ ଦୋକାନକୁ ଆସିବା ଆଗରୁ ଆପଣ ଫର୍ମ ନମ୍ବର 6ଟା ନିଜ ଫିଲ୍ଅପ୍ କରିକି ନେଇ ଆସିଥିବେ, ସବୁଠୁ ବଢ଼ିଆ ହେବ। ଏଇଟା ଫିଲ୍ଅପ୍ କରି ନେଇ ଆସିବେ। ଆଉ ସବୁଠୁ ଶେଷ କଥା ମନେ ରଖିଥାନ୍ତୁ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଆଣିବେ, ଯେଉଁଟାକି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆଣିବେ, ଯେଉଁଟାକି ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ କଲର୍ ହେଇଥିବା ଦରକାର, କ୍ଲିଅରଲି ଭିଜିବୁଲ୍ ହେଉଥିବ ଫେସ୍, ଦୁଇ ଫେସ୍ର କାନ ଦୁଇଟା ଦେଖାଯାଉଥିବା ଦରକାର, ଯେମିତି କାନ କେମିତି ମାନେ ଜାଣିପାରିବେନି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଜଣା ପଡ଼ୁନଥିବ। ମନେ କରିକି ପାସପୋର୍ଟ ସାଇଜ୍ ଫଟୋ ଆଣିବେ, 4.5 ସିଏମ୍ରୁ 3.5 ସିଏମ୍ର passport size photo, white background, ଧଳା କଲର୍ ବ୍ୟାକଗ୍ରାଉଣ୍ଡ ହେଇଥିବ, ଫେସ୍ କ୍ଲିଅର୍ ଦେଖାଯାଉଥିବ। ଧନ୍ୟବାଦ ସମସ୍ତଙ୍କୁ। ଦୟାକରି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ଆଉ ଭୋଟର ଆପ୍ଲାଏ କରିବାର 15 ଦିନ ଭିତରେ ଆପଣଙ୍କୁ ଫିଜିକାଲ୍ କାର୍ଡ଼ ଆପଣଙ୍କ ପୋଷ୍ଟାଲ ଆଡ୍ରେସରେ ମିଳିଯିବ। ଜୟ ଜଗନ୍ନାଥ।